ହାଏ ସାଙ୍ଗମାନେ, ଆପଣମାନଙ୍କୁ କ୍ୟୁଟ୍ ବେବି ଆଶ୍ରିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ଧନ କୋଉଠି? ଭାଇନା ହେଇଚା?
ଦେଖନ୍ତୁ ଝିଅ କେମିତି ଏପଟ ସେପଟ ହେଇକି ଖେଳୁଛି, ତାକୁ ତା ଦାଦା ସଜ କରି ଦେଇଛନ୍ତି। ପୁଣି ଗୋଟେ ଆଜି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଆସିଛୁ।
ଦେଖି ଦେଖି ଦେଖି।
ପୁରା ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଭାଇନା।
ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ଏବେ ଆମର ଯିବା ବ୍ଲଗ୍ ଭିଡ଼ିଓ ଆଡ଼କୁ।
ବାବା ଦିଅ କରିବା ଆଉ ପିନ୍ଧୁନୁ ସାର୍ଟ ପ୍ୟାଣ୍ଟ। ତାକୁ ନେଇ ସାଙ୍ଗରେ ନହେଲେ ପାଠ ପଢିବୁ ସେଠି ସେ ତ କରିବୁ ଯାହାଲୋ ବାବା।
ତା ଦାଦା ମୋ ଝିଅ ସାଙ୍ଗରେ ଲାଗୁଛନ୍ତି ତ ଖେଳୁଛନ୍ତି।
ଆସୁ। ଏଇ।
ସେଥିପାଇଁକା ସ୍କୁଲ ଯିବା ପାଇଁକା ରେଡ଼ି ହେଉନାହାନ୍ତି।
କଣ କରୁଛୁ?
ଆଉ ମାମା ସେଥିପାଇଁ ତାଙ୍କୁ ପାଟି କରୁଛନ୍ତି।
ଆଇଲୁ, ଆଇଲୁ, ଟିକେ ଆଇଲୁ। ଆଇଲୁ।
କୁହନ୍ତି, ନେଇଯା ତାକୁ, ପଢ଼େଇବୁ ତୁ ବସିକି। ଆଉ ସେ ଝିଅ ସାଙ୍ଗରେ ଖେଳୁଛନ୍ତି ତ ସ୍କୁଲ ଟାଇମ୍ ହେଲାଣି, ରେଡ଼ି ହେଲେ ସିନା ଯିବେ।
ଏଇ।
ଏପଟେ ମୁଁ ଭାତ ତ ରନ୍ଧା ହେଇସାରିଲାଣି। ଟମାଟୋ, ବାଇଗଣ, ପୋଟଳ ସେକି ନେଉଛି, କାହିଁକିନା ସେ ଭାତ ଖାଇବେ ତ ସକାଳୁ ସକାଳୁ ଆଜି ଭାତ ଖାଇଦେବେ ସେ କହିଲେ। ତ ଟମାଟୋ, ବାଇଗଣ, ପୋଟଳ ସେକା ହେଉଛି, ସେ ଭାତ ଖାଇବେ। ଆଉ ପୋଟଳ ପଖାଳ ଖିଆ ହେବ ପାଗ ପାଇଁ ହେଇଛି। ଆଉ ଗୋଟେ ପିଲା ସ୍କୁଲ ଯାଉନାହାନ୍ତି, ତାଙ୍କ ମା ତାକୁ 5 ଜଣ ଧରି ବାଡ଼ାନ୍ତି। ଏଇଠି ଏଇଠି ଟିକେ ଅନେଇଲ କାହ୍ନେଇ, ଏଇ ପିଲାଟି ଯାଉନାହାନ୍ତି, କି ଗେଲା।
ରହୁନୁ ଏଠି, ଆସୁ ରୂପାଲି ଆସୁ। ଆଲୋ, ସଇଲା କି ନାଇଁ ତାର?
ଆସିବୁ ବ୍ୟାଗ ପାଇଁ।
କଣ କେତେବେଳେ ମୁଣ୍ଡ କଣ ସେ ନାଇଁ, ସେ ଭିତରେ କଣ କରୁଛି କେଜାଣି? ଯାହାର ତମେ ଗଲେ ଦାଦା ହାଙ୍ଗା ଗଲେ ପାଠ ପଢି ଗଲେ ହେରି। ତ ଦାଦା ସଜ କରିଦେଇଛି ଏମିତି। କୋଉଠିକି ପୂଜା କରିବାକୁ ଯିବୁ? କୋଉ ମନ୍ଦିରକୁ? ହଁ, କାହ୍ନା ଦାଦା କଣ ସଜ କରିଦେଇଛି? ସବୁ ଲଗେଇକି ସଜ କରିଦେଇଛି ତତେ ଏଇଠି। ଏଇଠି ତତେ ସବୁ ସଜ କରିଦେଇଛି। କିଏ ପିନ୍ଧେଇ ଦେଇଛି ତତେ? କିଏ ପିନ୍ଧେଇ ଦେଇଛି? କିଏ କିଏ? ଦାଦା, କାହ୍ନା ଦାଦା। ହଁ, ଚାଲିଲେ ବାବା ପୂଜା କରିବା ପାଇଁ।
ଆମ ଢାଳ କାହିଁ? ଏଇଠି ବା ତମ ଢାଳ। ଯା ଏଇଠି, ସେଇଠି ତମ ଢାଳ ଧର।
ଗାଡୁ ଗାଡୁ ଆଇନ ହବାକୁ ବୁଢ଼ୀ ନାଖା ନାକିକି ରହୁଥିଲା ଯୋରା କତା ପକେଇ ପକେଇ କେତେ ମାରିଛି। ଖାଲି କଣ ହେଇଗଲାଣି, ଖାଲି ଗୋଟେ ତଳୁ ହେଲାଣି। ରାକ୍ଷୀ ଦେଖ କେମିତି ସ୍ଥଳ ସବୁ ନିପିଲାଣି, କେମିତି ପାଣି ଢାଳିକି ଦେଖେ, ଦେଖିଯା। 5 ଜଣ ନେଇକି ଯିବି ଆଡୁ।
ଲୋ ଝିଅ, ତୁ ଭାଇନା ହେଇଛି ପୂଜା କରିବାକୁ ନା ଲିପିବାକୁ ଯେ? ଆରେ ଆରେ, ଥାଉ ଥାଉ, ଚାଲ ଘରକୁ ଚାଲ, ଘରକୁ ଚାଲ।
ତ ସାଙ୍ଗମାନେ, ମୁଁ ତାଙ୍କ ପାଇଁକା ବଢ଼ାବଢ଼ି ଏବେ କରିଦେଲି। ସେ ଖାଇବେ ଗରମ ଭାତ, ଚକଡ଼ା, ବଡ଼ି ଭଜା ସବୁ ଏମିତି ଖାଇଦେବେ। ତାପରେ ରୋଷେଇ ସରିଲା ପରେ ଯାଇକି ଦ୍ୱିପହରେ ସେ ଖାଇବେ।
ଆସିଥିଲା, ପରିବା ରେଟ୍ ତ କୁହନି। ତ ସାଙ୍ଗମାନେ, ଦୁଆରକୁ ପରିବା ବିକା ଆସିଥିଲା, ମୁଁ ଯାଇକି ପରିବା ରଖିଦେଲି ମଝି ବୋଉଙ୍କୁ କହିକି। ପରିବା ରେଟ୍ ତ କୁହନି, ସବୁ ତ 70 80, ସବୁ 60 70 80। ତ ଏ 150 ଟଙ୍କାର ପରିବା ମୁଁ ରଖିଥିଲି। ତ ସାଙ୍ଗମାନେ ଦେଖନ୍ତୁ, କାଲି ରାତିରେ ହିଁ ଯେତେବେଳେ ପୁରୀ ଛଣା ହେଉଥିଲା, ଗ୍ୟାସ୍ ସରିଯାଇଥିଲା। ତ ଆଜି ସେଥିପାଇଁ ସବୁ ଚୁଲିରେ ରୋଷେଇ ହେଉଛି। ଭାତ ହେଇସାରିଲାଣି, ଟମାଟୋ ବାଇଗଣ ସେକା ହେଇକି ତାକୁ ଚକଟି ଦେଇସାରିଲାଣି। ଡାଲମା ବସାଇ ଯାଇ ପଡ଼ିଯାଇଛି। ଏବେ ସବୁ ପରିବା କାଟିକି ଆଣିକି ରଖିସାରିଲାଣି, ପଡ଼ିବ ଏଥିରେ ଫୁଟିଗଲେ ବାସ୍ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଫୁଟି ଆସିଲାଣି, ପୁରା ଉଠିଗଲାଣି। ତାପରେ ଆମେ ଫାଷ୍ଟ ହଳଦୀ ପକେଇ ନେବା। ହଳଦୀ ପରେ ଲୁଣ ପକେଇ ନେବା। ଏବେ ସବୁ ପନିପରିବା ପକେଇଦେବା। ଝିଅ, କ'ଣ ଖାଉଛୁ? ଝିଅ ଏଠି ଡାଳିମ୍ବ ଖାଉଛି, ମୋତେ ଆଣିକି ଦେଉଛି। ମୋତେ ଦବୁ? ପଡ଼ିଯାଉଛି, ପଡ଼ିଗଲା। ତୁ ଖାଉନୁ, ତୁ ଖା, ତୁ ଖାଉନୁ, ତୁ ଖା। ଓ ମତେ ଲା ପଡ଼ିଗଲା, ପଡ଼ିଗଲା। ହଁ, ଡାଲମା ହେଲା, ଟମାଟୋ ବାଇଗଣ ପୋଟଳ ସେକା ହେଲା, ଆଳୁ ଛୁଇଁ ଭଜା ହେଲା। ସେଇ ସହିତ ଚୁଲିରେ କ୍ଷୀର ବସେଇ ନେବା। ସାଙ୍ଗମାନେ, ଦେଖନ୍ତୁ, ଆମ ଆଡ଼େ କେତେ ଜୋରେ ବହୁତ ଜୋରେ ମେଘ ହେଲାଣି। ହଁ, ଓଦା ହେଇଗଲି ଟିକେ।
ତ ଦେଖନ୍ତୁ ସାଙ୍ଗମାନେ, ଆମ ଆଡ଼େ ବହୁତ ଜୋରରେ ବର୍ଷା ହେଲାଣି। ଆମେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।